ତଥାପି
ତତେ ରାଗେ ଟିକେ ଆଉ।
ଗାଳି ହବ ଆଉ। Hello friends, good morning and welcome back to the channel. ତ ଏବେ ତ ଟାଇମ୍ ଆସି ହେଇଗଲାଣି, ମାନେ କେତେଟା ହେଇଛି ମୁଁ ଠିକ୍ସେ ବି ଜାଣିନି, ବଟ୍ ମୁଁ ଯେତେବେଳେ ଗାଧେଇଲି ସେତେବେଳେ ଟାଇମ୍ 6:30 ହେଇଥିଲା ପାଖାପାଖି। ଏବେ 7ଟା ହେଇଯିବନି। ଆଉ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ମା ଏବେ ଆକ୍ଚୁଆଲି ଚୁଲିରୁ ପାଉଁଶ କାଢ଼ୁଛନ୍ତି। ମୁଁ ଯାଉଥିଲି ପାଉଁଶ କାଢ଼ିବା ପାଇଁ, ସେ ମୋତେ ମନା କଲେ, କହିଲେ ତୁ କାଢ଼ନି ଆଉ ମୁଁ କାଢ଼ିଦେବି। ତ ସେଥିପାଇଁ ପାଉଁଶ କାଢ଼ୁଛନ୍ତି। ପ୍ରଥମେ ଚାହା ହେବ, ତାପରେ ଆମେ ଟିକେ ଚାହା ପିଇ ସାରିଲା ପରେ ତାପରେ ଆମର ମାନେ ବ୍ରେକଫାଷ୍ଟ ହେବ। ବ୍ରେକଫାଷ୍ଟ ସରୁ ସରୁ ଲଞ୍ଚ ବି ହେବ। ଆକ୍ଚୁଆଲି ଗ୍ୟାସ୍ ଖତମ ହେଇଯାଇଛି, ଗ୍ୟାସ୍ ସରିଯାଇଛି। ସେଥିପାଇଁ ମା କହିଲେ କି ଚୁଲିରେ କିଛି ଦିନ ରୋଷେଇ କରିଦେବା। ଆଉ ଚୁଲିରେ ହିଁ ରୋଷେଇ କରିବାର ଗୋଟେ ଅଲଗା ଟେଷ୍ଟ ଥାଏ, ଆପଣ ସମସ୍ତେ ଜାଣିଥିବେ ଯେଉଁମାନେ ଚୁଲିରେ ରୋଷେଇ କରି ଖାଉଥିବେ। ଝିଅକୁ ନେଇଛୁ କିଲୋ? ମାମା ନା ଦିଦି ପାଖରେ ଅଛି କି ମା? ଏଠି କ'ଣ ଲାଗିଛି ଝିଅର? ଏ ଧନ, ଏଇ ଦିଦି କାଇଁ ମା, ଦିଦି କାଇଁ? ତୁ ଆଉ ଭିଡ଼ିଓରେ ଦେଖା ଦଉନୁ। ଆମ ଭିଉଅର୍ସ ମାନେ କହୁଛନ୍ତି ମାମନ କୁଆଡ଼େ ଗଲା, ମାମନ କାଇଁ ଦେଖା ହଉନି ଏତେ, ଭିଡ଼ିଓକୁ ତାକୁ ଟିକେ ଅଧିକ ଆଣନ୍ତୁ। ପଳେଇବୁ? ହଉ ଯା। ଚାଲ ଏବେ ଯିବା, ଦେଖିବା ମାଆଙ୍କର କାମ ସରିଲା କି ନାହିଁ। ମାଆଙ୍କୁ ଟିକେ ଟିକେ ହେଲ୍ପ କରିଦେବା। ମୁଁ ତ ଏଠି ସବୁବେଳେ ରୁହେନି, କେଉଁ ବର୍ଷକୁ 6 ମାସକୁ ଥରେ ଆସେ। ମାଆଙ୍କୁ ଟିକେ ହେଲ୍ପ କରିଦେବା। ମୋତେ ଆଜି ଗୋଟେ ନୂଆ ମାନେ ରୂପରେ ଆପଣମାନେ ଦେଖୁଥିବେ, କାଠ ବହିକି ନେଇକି ରଖୁଛି। ତ ସେମିତି କିଛି ନାହିଁ, ମାନେ ଘରର କାମ କରିଦେଲେ କେହି ଛୋଟ ହେଇଯାଆନ୍ତିନି, ସେମିତି ନୁହଁ। ଘରର କାମ ତ ସବୁ ବୋହୂମାନଙ୍କର କରିବା ମାନେ କର୍ତ୍ତବ୍ୟ। ତ ଏଇଟା ଆକ୍ଚୁଆଲି ମୋତେ ମା ଆଉ ବାପା ମନା କରୁଥିଲେ କି ତୁ ନ କର ଝିଅକୁ ଧରିବା ପାଇଁ। ଆକ୍ଚୁଆଲି ମାଆଙ୍କ ଗୋଡ଼ ଟିକେ ମାନେ ଅଧିକ ଟିକେ ଖଣ୍ଡିଆ ହେଇଯାଇଛି, ତ ବହୁତ ତାଙ୍କୁ ପେନ୍ ହେଉଛି। ସିଏ ମାନେ ତାଙ୍କର କ'ଣ ହେଉଛି ନା, ତାଙ୍କ ଗୋଡ଼ ଗୁଡ଼ା ଆକ୍ଚୁଆଲି ବହୁତ ବହୁତ ଡ୍ରାଏ ଯୋଗୁଁ ତାଙ୍କ ଗୋଡ଼ ଗୁଡ଼ା ଫାଟି ଯାଉଛି। ତ ସେ ମେଡ଼ିସିନ ଲଗେଇଛନ୍ତି। ତ ମୁଁ ଯେତେବେଳେ ଗଲି ମାନେ କାଠ ଗୁଡ଼ାକ ନେଇ ଆସିବା ପାଇଁ, ମା ମନା କରୁଥିଲେ, କିନ୍ତୁ ମୁଁ ତ କହିଲି ନାଇଁ, ତମେ ବସ, ମୁଁ କରିଦେଉଛି। ତ ଏବେ ଯିବା, ଚାଲନ୍ତୁ ଦେଖିବା ମା ଆଉ ଝିଅ କ'ଣ କରୁଛନ୍ତି, କାହିଁକିନା ଝିଅ ତ ମୋ ପାଖରୁ ମାନେ ଏବେ ତ ରହୁନି କହିବାକୁ ଗଲେ ଟୋଟାଲି ବି। ହଁ, ସେ ସେଇଠି ସବୁ ରଖୁଛନ୍ତି। ତାଙ୍କୁ ଆଉ ଦିଅନି ବାପା।
ଆଉ ଦେବିନି। ଏଇ ଆଉ ଆଇବନି, ଆସିବ ଏଠି ଖେଳିବ।
କ'ଣ କହୁଛ? ହଁ, କ'ଣ କହୁଛି ସେ?
ଜ୍ୱର ମୋର ହଉଛି।
ଆଇସ୍କ୍ରିମ୍ ଆସିଛି, ଏ ବର୍ଷା ଉଠେଇଲାଣି, ଖାଇବୁ?
ଆଇସ୍କ୍ରିମ୍ କଥା କହିବୁନି ମୋତେ, ବୁଝିଲେ? ଏଇ ଅଶ୍ୱିନ ମାସରେ ଆଇସ୍କ୍ରିମ୍ କିଏ
ଦେଖେନି ଟିକେ ମୁହଁଟା ଟିକେ ଦେଖେନି।
ଗାଁକୁ।
ତ ମୁହଁଟା ପବ୍ଲିକରେ ପୋଷ୍ଟ ହେବ, ସମସ୍ତେ ଦେଖିବେ ବର୍ଷା ହେଉଛି, ଆଇସ୍କ୍ରିମ୍ କହୁଛି ଖାଇବ ବୋଲି। ଓ, ମୁହଁଟା ପୁରା ଶୁଖିଗଲା ଲୋ।
ଆଇସ୍କ୍ରିମ୍ କିଏ ଖାଇବେ?
ଖାଇବୁ? ମୁହଁଟା ପୁରା ଝାଉଁଳେଇ ଦଉଛି।
ତାର ପିଟି ପିଟି ଫଟେଇ ଦେବୁ ସେ ରିକ୍ସାଟା।
2 ବର୍ଷ ହେଲା ଆଇସ୍କ୍ରିମ୍ ଦେଇନି, କରୋନା ପାଇଁ ଡରର 2 ବର୍ଷ ହେଲା ତ ଦେଇନି ଜମା ଖାଇବା।
କାଇଁ ଆଇସ୍କ୍ରିମ୍ ବାଲା କାଇଁ ବଜଉନି ତ? ହଉ, ଖାଇବୁ ଆଉ। ସେଇ ଆଇସ୍କ୍ରିମ୍ ନେବୁ? ହଁ, ସେ ଖାଉ ଖାଉ।
ଆଉ କିଛି ଆଇସ୍କ୍ରିମ୍ ନାହିଁ, କେବଳ ଏଇ ଗୋଟିଏ ହିଁ ଅଛି।
ଆଉ କିଛି ନାହିଁ?
ଆଉ 5 ଟଙ୍କା ନାହିଁ ନା?
ନା ସାର୍, ସରିଯାଇଛି। ସେ ସରିଯାଇଛି।
ହଁ, ସେଟା ନେ ପୂଜା, ନେ 20 ଟଙ୍କା ଦେଇଦେବୁ, ଆଉ ଗୋଟେ ନେଇ ଆସିବୁ, ମାଆଙ୍କ ପାଇଁ ନେଇ ଆସିବୁ ଯା।
ଟୁଲମାକୁ ଖଣ୍ଡେ ଦେଲୁନି।
ଯାଇଛି ଆଣିବା ପାଇଁ, ଯାଇଛି ପରା। ମୁଁ ଖାଇବିନି। ଏଇ ଗୁଗୁନୁଟା ଖାଇବ କି? ଏଇ।
ସେଇ ଦେ।
ଏଇ, ତାର ପୁରା ଧ୍ୟାନ ସେଠି। ମାଙ୍କୁ ଦେଇଦେ।
ମୁଁ ଖାଇବିନି।
ତମେ ଖାଅ। ଖାଇବୁନି ମଇଠା? ଖାଇବୁନି? ନେ।
ତୁ ଖାଇଦେ ମା।
ସେ ଖାଉ, ଖା। ହେ ଦେଖ, ଆମେ ଚାଲୁ। ଆମ ଗାଁର ଗୋଟେ ମଝିରେ ଅଛି ଗୋଟେ ପୋଖରୀ, ପୋଖରୀ ନା? ହଁ, ପୋଖରୀ ଅଛି। ତ ଆମେ ସେଇଠି ଯାଉଛୁ। ପୂଜା ବହୁତ କହିଲା, ଚାଲ ଯିବା ଯିବା ଯିବା। ତ ଫାଇନାଲି ଆମେ ଆସିଛୁ। ଜଣା ନାହିଁ ରାସ୍ତା କେମିତି କ'ଣ ଅଛି, କାଦ ଅଛି କି କ'ଣ। ଆଉ ପୂଜା ମ୍ୟାଡ଼ାମ୍ ବି ଆସିଛନ୍ତି ମୋ ସହିତ, ଗୋଟେ କୁଟୁରୀ ଛୁଆଟେ ବି ଆସିଛି। ଗାଁରେ ଗୋଟେ ନୂଆ ବୋହୂ ଆସିଲେ ସମସ୍ତେ ଦେଖିଥିବେ, ଛୋଟ ପିଲାମାନେ କେମିତି ଦୌଡ଼ିକି ଆସନ୍ତି ନୂଆ ବୋହୂକୁ ଦେଖିବା ପାଇଁ। ତ ସେଇ ଟାଇପ୍ର। ମୁଁ ଯେହେତୁ ଏ ଗାଁକୁ ଏତେ ଆସେନି, ବେଳେବେଳେ ଆସେ କେତେବେଳେ କେତେବେଳେ, ତ ସେଇଥିପାଇଁ ଛୁଆମାନେ ଆମ ପଛେ ପଛେ ଧାଇଁଛନ୍ତି। ଯିବା ପୂଜା, ଯିବା। ଶାଶୁ ଘରେ ପୋଖରୀ ଆଡ଼ିରେ ପ୍ରଥମେ ଗୋଟେ ସର୍ଟ ଭିଡ଼ିଓ ବନେଇବା, କମେଡ଼ି ଭିଡ଼ିଓ।
ଆଉ ଇଏ ଦେଖିପାରୁଥିବେ ଆମ ଗାଁ, ମାନେ ମୋ ଶାଶୁଘର ଗାଁ ସାଇଡ଼୍ରେ। ତ ଏଇଟା କ'ଣ ଧାନ ଗଛ ନା? ହଁ, ଧାନ ଗଛ ସବୁ କେମିତି ଲଗେଇଛନ୍ତି। ଦେଖୁଥିବେ ଧାନ ଚାଷ ହେଇଛି। ତ ଆକ୍ଚୁଆଲି ଗାଁକୁ ହିଁ ଆସିଲେ ଏମିତି ମାନେ ଦୃଶ୍ୟ ଦେଖିବାକୁ ମିଳେ, ବାକି ସହରରେ ଏମିତି ଜିନିଷ ଦେଖିବାକୁ ମିଳେନି। ତ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ପୁରା, ମାନେ ସବୁଆଡ଼େ ପୁରା ହରେଲି ହରେଲି, ପୁରା ସବୁଜ ମାନେ ବଗିଚା ଭଳିଆ ଦିଶୁଛି। ତ ଆମେ ଆସି ପାଖାପାଖି ହେଇଗଲୁଣି ପୋଖରୀ ପାଖରେ। ତ ଆଜି ଆମ ଗାଁର ଦୃଶ୍ୟ ସବୁ ଆପଣମାନଙ୍କୁ ଦେଖାଉଛି। ତ ଆପଣ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିନେବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିନେବେ। ଆଉ ଇଏ ଦେଖନ୍ତୁ, ବାଁ ସାଇଡ଼୍ରେ ଦେଖିପାରୁଥିବେ ପୋଖରୀ। ତ ମୋ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆମ ପୂଜା ଯାଇକି ତା ସାଙ୍ଗମାନଙ୍କ ପାଖରେ ବସିଗଲାଣି। ପୋଖରୀରେ କେତେ ଜଣ ଗାଧଉଛନ୍ତି ରେ ଭାଇ। ତ ଇଏ ଦେଖନ୍ତୁ ପୋଖରୀ।
ଲୋକମାନେ ଅଛନ୍ତି।
ମୁଁ ତ ତୋତେ ସେଇ କଥା କହୁଥିଲି, ଲୋକମାନେ ଅଛନ୍ତି ବୋଲି। ଦେଖନ୍ତୁ ଗାଁର ଦୃଶ୍ୟ। ଏଇଠି ପୋଖରୀ ପାଖରେ ଜଣଙ୍କ ଘର ଅଛି। ଆଉ ଚାରି ସାଇଡ଼୍ରେ ସବୁ ମାନେ ଜଙ୍ଗଲ ନା ପୂଜା? ପୁରା ଚାରି ସାଇଡ଼୍ରେ ଜଙ୍ଗଲ, କେତେ ଗଛ, ବରଗଛ, ଓସ୍ତ, ଲିମ୍ବ ଏମିତି। ତ ମୁଁ ଚାରି ସାଇଡ଼୍ ପ୍ରଥମେ ଟିକେ କ୍ୟାମେରା ପକେଇକି ଦେଖେଇ ଦେଉଛି। ତ ଦେଖିପାରୁଥିବେ ସବୁଆଡ଼େ ମାନେ କେବଳ ଗଛରେ ଭରା ପୁରା। ମୟୂରଭଞ୍ଜ ହିଁ ସେମିତି ଜାଗା, ମାନେ ହେଉଛି ବହୁତ ମାନେ ଶାନ୍ତ ଶିଷ୍ଟ, ମାନେ ସରଳ ଲୋକମାନେ ରୁହନ୍ତି। ଆଉ ତାଙ୍କର ଜୀବନଶୈଳୀ ଅଲଗା ଟାଇପ୍ର। ତ ବହୁତ ନର୍ମାଲ୍ ଲାଇଫ୍ ସେମାନେ ମାନେ କାଟନ୍ତି। ଆଉ ଦେଖିପାରୁଥିବେ ଏଇ ରହିଲା, ଏଇଟା ଗୋଟେ କ୍ଲବ୍ ଘର ବୋଧେ ପୂଜା? ହଁ, ଏଇଟା ଗୋଟେ କ୍ଲବ୍ ଘର। ତ ଏମିତି କିଛି ଘର ଅଛି। ତ ଆପଣମାନେ ଘର ଭିଡ଼ିଓରେ ଦେଖେଇଲେ ବି ଜଣାପଡ଼ିବନି, କାହିଁକିନା ମାନେ ଘରର ସାମ୍ନାରେ ବି ଗଛ ଏଇ ଟାଇପ୍ର। ତ ଦେଖିନିଅନ୍ତୁ। ଆଉ ଆମେ ଆସିଥିଲୁ ଏଇ ରାସ୍ତାରେ, ପୁଣି ଯିବୁ ବି ଏବେ ସେଇ ରାସ୍ତାରେ। ଦେଖିପାରୁଥିବେ ଆମେ ରେଲୱେ ଟ୍ରାକ୍ ପାଖକୁ ଆସିଛୁ। ତ ଇଏ ରହିଲା ଆମର ରେଲୱେ ଟ୍ରାକ୍। ତ ଯେଉଁମାନେ ଯୁଗଳ, ଯେଉଁମାନେ ମୟୂରଭଞ୍ଜ ମାନେ ଲୋକେସନ୍ ଲୋକ, ତ ସେମାନେ ଜାଣିପାରୁଥିବେ ଏଇଟା ଯୁଗଳ ଷ୍ଟେସନର ମାନେ ରେଲୱେ ଟ୍ରାକ୍ଟା। ତ ଆମ ପୂଜା ତ ଖୁସିରେ ଖୁସିରେ ଦୌଡ଼ି ପଳେଇଲାଣି। ଏ ପୂଜା, ବେଶୀ ସିଆଡ଼େ ଯାଏନି, ପଳେଇଆ। ବିଶ୍ୱାସ କରିବେନି ଆପଣମାନେ, ମାନେ ଆମେ ମାନେ ରେଲୱେ ଟ୍ରାକ୍ରେ ଯାଇକି ଆମେ ସର୍ଟ ଭିଡ଼ିଓ ମାନେ ଇନଷ୍ଟାଗ୍ରାମ ଭିଡ଼ିଓ ବନାଉଥିଲୁ। ଆଉ ସନ୍ଧ୍ୟା ହେଇଗଲାଣି ପୁରା। ତ ମା କ'ଣ କହିବେ ଆମେ ଟୋଟାଲ୍ ବି ଜାଣିନୁ। ପୂଜା, ମା କ'ଣ କହିଗଲୁ?
ମୁଁ ଜାଣିଛି। ମୁଁ ଜାଣିଛି କ'ଣ।
ତଥାପି?
ତାପରେ ରାଗେ ଟିକେ ଆଉ।
ଗାଳି ହବ ଆଉ। ସନ୍ଧ୍ୟା ହେଇଗଲାଣି। କୁହନ୍ତି ନା, ଗୋଟେ ଯଦି ନିଶା ଲାଗିଯାଇଛି ତ ସେଇ ନିଶାଟା ଚାଲିଥିବ। ତ ଆମର ପରିସ୍ଥିତି ସେଇଆ। ତ ସଞ୍ଜ ହେଇଗଲାଣି, ଘର ଦ୍ୱାର ଖରକା ହେଇନି, ପାଣି ହରା ହେଇନି, କିଛି ବି ହେଇନି। ମା ପୁରା ଝିଅକୁ ଧରିକି ବସିଥିବେ। ତ ଦେଖିବା କ'ଣ ହେଉଛି।